ଗତ 24 ଘଣ୍ଟାରେ ରାଜ୍ୟରେ ଉଭୟ କାଳବୈଶାଖୀ ଓ ତାତି ବୃଦ୍ଧି ପାଇଥିବା ବେଳେ ଆମର ସର୍ବୋଚ୍ଚ ତାପମାତ୍ରା ସୋନପୁରଠାରେ 44.2 ଡିଗ୍ରୀ ରେକର୍ଡ କରାଯାଇଛି। ପାଖାପାଖି 18 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଦେଖିବା ଯଦି ଆମର 24 ଘଣ୍ଟା ମଧ୍ୟରେ ସର୍ବାଧିକ ଯେଉଁ କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇଛି, କେଉଁଝରଠାରେ 62.1 ମିଲିମିଟର ରେକର୍ଡ ହୋଇଥିବା ବେଳେ ଯାଜପୁରର କୋରାଇଠାରେ 56.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରଠାରେ 36.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଟକଠାରେ ପାଖାପାଖି 31 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେଖିବା ଯଦି ଏଇ ଯେଉଁ କାଳବୈଶାଖୀ ପ୍ରଭାବରେ ଗତ ସନ୍ଧ୍ୟାଠାରୁ ଆଜି ସକାଳ ମଧ୍ୟରେ ରେକର୍ଡ ହୋଇଥିବା ବର୍ଷା ପ୍ରଭାବ ପ୍ରାୟ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ପ୍ରମୁଖ ତାପମାତ୍ରା ମଧ୍ୟରେ ଆମର ସୋନପୁରରେ 44.2, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 44 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଛି। ବରଗଡ଼ଠାରେ 43.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆମର ବଲାଙ୍ଗୀରଠାରେ 43.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ବାୟୁମଣ୍ଡଳର 0.9 କିଲୋମିଟର ଉଚ୍ଚ ପାଖାପାଖିରେ ଆମର ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶରୁ ବାହାରି ଏକ ନିମ୍ନଚାପ ରେଖା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ମଧ୍ୟ ଦେଇ ଝାଡ଼ଖଣ୍ଡ ଯାଏ ଲମ୍ବିଛି। ତା ଛଡ଼ା ଆଉ ଏକ ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ବାୟୁମଣ୍ଡଳର 2.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟମ ରହୁଛି, ଆଗାମୀ 24 ଘଣ୍ଟାରେ ଓଡ଼ିଶାରେ ଅନୁଭୂତ ହେବାକୁ ଥିବା ପାଗ ଉପରେ ଏହାର ପ୍ରଭାବ ରହିବ। ମୁଖ୍ୟତଃ ଭାବରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ବେଳେ କିଛି ଜିଲ୍ଲାରେ କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଡେ 2ରୁ ଡେ 5 କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ, କାଳବୈଶାଖୀ ପ୍ରକ୍ରିୟା ସକ୍ରିୟ ରହିବ। କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବ ଅଧିକ ରହିବ, ଯେମିତି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକ 23 ତାରିଖରେ ପ୍ରଭାବ ରହିବାର ସମ୍ଭାବନା ଅଛି। 24 ତାରିଖରେ କାଳବୈଶାଖୀର ପ୍ରକ୍ରିୟା ସାମାନ୍ୟ ଅଧିକ ସକ୍ରିୟ ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ସେଥିପାଇଁ କିଛି ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଅର୍ଥାତ୍ 24 ଯେଉଁ ରହୁଛି, 25 ଏବଂ 26 ତାରିଖରେ କୌଣସି ୱାର୍ଣ୍ଣିଂ ବର୍ତ୍ତମାନ ଆମର ଜାରି କରାଯାଇନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ବର୍ତ୍ତମାନ କାଳବୈଶାଖୀ ପ୍ରକ୍ରିୟା ଯେଉଁ ସକ୍ରିୟ ଥିଲା, ତା ପ୍ରଭାବରେ ଉପକୂଳ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରା ଅଧିକାଂଶ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଆସନ୍ତାକାଲିଠାରୁ ତାତି ପୁଣି ଧୀରେ ଧୀରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ 3ରୁ 4 ଦିନ ମଧ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଭୁବନେଶ୍ୱର ଆଜି ସକାଳ ସମୟରେ ମେଘୁଆ ପାଗ ରହିଛି। ଦିନ ତମାମ ଧୀରେ ଧୀରେ ଯେଉଁ ମେଘୁଆ ପାଗର ପ୍ରଭାବ କମିବ ଏବଂ ତାପମାତ୍ରା 30ରୁ 31 ଡିଗ୍ରୀ ଯାଏଁ ରେକର୍ଡ ହେବାର ସମ୍ଭାବନା ରହୁଛି।